ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା ଆମ ବାଡ଼ିକି। ଦେଖିବା କେଉଁ କେଉଁ ଗଛ ଆମର ଲାଗିଛି ସବୁ। ଦେଖନ୍ତୁ, ଏଇଟା ଆମର କଦଳୀ ଗଛ। ଆଉ କାର୍ତ୍ତିକ ମାସ ପାଇଁ ପାଣି କଖାରୁ ହେଇଛି ଆମର। ଦେଖନ୍ତୁ, ଏଇଟା ଆଉ ଗୋଟେ ପାଣି କଖାରୁ। ଏଇଟା କ'ଣ ଆପଣମାନେ ତ ଜାଣିଥିବେ, ତାଳସଜ। ଆମ ମା କେତେ ଗଛ ସବୁ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ପିଜୁଳି ଗଛ। ଆଉ ଅମୃତଭଣ୍ଡା ତ ଆମ ବାଡ଼ିରେ ବହୁତ ହେଇଛି। ଅମୃତଭଣ୍ଡା, କଦଳୀ, ଆମ୍ବ ବେଳେ ଆମ୍ବ ବି ହୁଏ। ବଡ଼ ବଡ଼ ଆମ୍ବ ଗଛ କେତେ ଅଛି ଦେଖନ୍ତୁ। ଏଇ ଆମ୍ବ ଗଛର ପୁରା ମିଠା ଆମ୍ବ ହୁଏ, ବଡ଼ ବଡ଼ ଆମ୍ବ। ଏ ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଦି। ଆଉ ଅମୃତଭଣ୍ଡା ଦେଖନ୍ତୁ କେତେ ହେଇଛି। ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଚାଲନ୍ତୁ ଆମ ବାଡ଼ି ଭିତରକୁ ଯିବା, ଦେଖିବା। ଦେଖନ୍ତୁ ଆମ କଦଳୀ। ଆପଣଙ୍କ ବାଡ଼ିରେ ବୁଲିବାକୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବାଡ଼ିରେ ବୁଲିବାକୁ ବହୁତ ଭଲ ଲାଗେ। ଆମ ବାଡ଼ିରେ ବହୁତ ଗଛ ଲାଗିଛି। ଆମ ମା ପରା ବାଡ଼ିକି ସଫା ରଖନ୍ତି। ଦେଖନ୍ତୁ, ଆମର କେତେ ହଳଦୀ ଗଛ ଲାଗିଛି। ହଳଦୀରେ ତ ହୁଏ ଏଣ୍ଡୁରି ପିଠା, ଜାଣିଛନ୍ତି ଆପଣମାନେ, ବାସ୍ନା ହୁଏ। ଏ ଦେଖନ୍ତୁ ଆମର କଦଳୀ। ଦେଖନ୍ତୁ ଆମର କେତେ ପାନ ହେଇଛି। ଆମର ପାନ ଗୋଟେ ବି କିଣା ହୁଏ ନା, ଆମର ସବୁ ଆମ ବାଡ଼ି ପାନ ଖାଉ। ମୋ ଶାଶୁ ହେରିକା ଖାଆନ୍ତି, ମୁଁ ତ ଖାଏନା। ଦେଖନ୍ତୁ, ଦେଖନ୍ତୁ ଆମ ବାଡ଼ି କଦଳୀ ଗଛ ସବୁ ପୋତା ହେଇଛି ବାଡ଼ିରେ, ମା ଲଗେଇଛନ୍ତି। ଏଇ କଦଳୀ ହେଇଛି। ଦେଖନ୍ତୁ, ସେଠି ବି ହେଇଛି। ଆଉ କେତେ ସାରୁ ଲାଗିଛି ଆମର, ଦେଖନ୍ତୁ କେତେ ସାରୁ। ଆଉ କାର୍ତ୍ତିକ ମାସରେ ତ ହବିଷ ଡାଲମା ହୁଏ, କଦଳୀ ଭଜା ଖାଇବାକୁ ବହୁତ ଭଲ ଲାଗେ। ଆମ ବାଡ଼ିରେ ଗୋଟେ କଦଳୀ ଅଛି, ଗୋଟେ ପାଟ କପରା କଦଳୀ, ସେଟା ଖଜା ଟାଇପ୍ର ଲାଗେ। ଆସନ୍ତୁ ଦେଖିବା ସେ କଦଳୀଟା। ଏ ଦେଖନ୍ତୁ ସେ କଦଳୀ କେମିତି ଏଇଟା। ଆପଣମାନେ ସେ କଦଳୀର ନାଁ ଶୁଣିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୁଁ ବି ଜାଣିନଥିଲି, ମୁଁ କେବେ ଖାଇନଥିଲି। ବନ୍ତଳ କଦଳୀ ଆମେ ତରକାରୀ କଦଳୀ ଖାଉ। ଏବେ କ'ଣ ଏଇଟା ପାଟ କପରା କଦଳୀ ଗୋଟେ କ'ଣ ଏଠି ହୁଏ, ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ବି ଖାଇଲିଣି, ଭଲ ଲାଗୁଛି। ଆପଣମାନଙ୍କୁ ଆମ ବାଡ଼ି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଗଛ ଅଛି। ଏଠି ନଡ଼ିଆ ଗଛ ଲାଗିଛି। ଚାଲନ୍ତୁ ଦେଖିବା ଆମର ଆଉ କ'ଣ ସବୁ ଗଛ ହେଇଛି। ଆମର ଏଠି ବାଇଗଣ ଗଛ ଲଗା ହେଇଛି। ଦେଖନ୍ତୁ, ବାଇଗଣ ହେଇଛି ବି, ଦେଶୀ ବାଇଗଣ। ଆଉ ସବୁ କଷି ହେଇଛି ଛୋଟ ଛୋଟ। ଏଇଟା ଦେଖନ୍ତୁ ଆମ ଆମ୍ବ ଗଛ। ଆମ୍ବ ହୁଏ ନା ଏଥିରେ? ଆମର ଆମ୍ବ ହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଛାଡ଼ିବି, ଆପଣମାନେ ଦେଖିବେ। ଦେଖନ୍ତୁ ଆମ ବାଡ଼ି। ଦେଖନ୍ତୁ ଆମର କେଡ଼େ ବଡ଼ କଦଳୀ କାନ୍ଦି ପଡ଼ିଛି, ପାଟକପୁରା କଦଳୀର। ୱାଓ, ବାଡ଼ିରେ ବୁଲିଲେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଶୀତ ଦିନେ ତ ବାଡ଼ିରେ ଫିଷ୍ଟ ଫିଷ୍ଟ କଲେ ବି ବଢ଼ିଆ ଲାଗେ। ଏଇଟା କି କଦଳୀ? ଏଇଟା ଚମ୍ପା କଦଳୀ କାନ୍ଦି। ଦେଖନ୍ତୁ, ମୋ ନଣନ୍ଦ ଆଗେ ଆଗେ ଯାଉଛନ୍ତି ବାଡ଼ି ଦେଖେଇ ଦେଖେଇ। ଦେଖନ୍ତୁ, ଆଉ ଗୋଟେ ହେଇଛି କଦଳୀ କାନ୍ଦି। ଆମ ବାଡ଼ିରେ ପୁରା କଦଳୀ ବଣ। ହଳଦୀ ଗଛ ଲାଗିଛି ବା ନା? ଏଇ କେତେ ହଳଦୀ ଗଛ ଲାଗିଛି। ସେପଟେ ବି ଦେଖେଇଥିଲି, ଏପଟେ ବି ହେଇଛି। ଏଠି ବି କେତେ କଦଳୀ ଗଛ ହେଇଛି ଦେଖନ୍ତୁ। ଆପଣମାନଙ୍କୁ ବାଡ଼ିରେ ବୁଲିବା ଭଲ ଲାଗେ କି ନାହିଁ ମୋତେ ଜଣେଇବେ। ଗାଁ ମାନଙ୍କରେ ତ କେତେ ଗଛ, ଆମେ ସହରରେ ତ ସବୁ କିଣିକି ଖାଉଛେ। ତାଳ ପଡ଼ିଛି ନା? ଭଲ ତାଳ। ଏଇ ଦେଖନ୍ତୁ, ଆମର ଗୋଟେ ତାଳ ପଡ଼ିଛି। ଆମର ତାଳ ଗଛ ବି ଅଛି ବହୁତ। ଆମର ଏଠି ଶାଗ ପଡ଼ିଛି। ଦେଖନ୍ତୁ, ଶାଗ ହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଇଟା ଆମ ବିଲ। ଏଇଟା ଦେଖନ୍ତୁ ଆମ ବାଡ଼ି। ଦେଖନ୍ତୁ, ଆମର କେତେ ତାଳ। ଆମ ବାଡ଼ି ଭଲ ଲାଗୁଥିଲେ ମୋତେ କମେଣ୍ଟରେ ଜଣେଇବେ। ମୋର ତ ଏଇଟା ନ୍ୟୁ ଚ୍ୟାନେଲ୍। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ ସହିତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ ଆମ ବାଡ଼ିକୁ ଭଲସେ। କେତେ ଗଛ ଲାଗିଛି, ସେଥିପାଇଁ କେତେ ଛାଇ ହେଉଛି, ବାଡ଼ିଟା ବି ଥଣ୍ଡା ଲାଗୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବହୁତ ଗଛ ଲଗାନ୍ତୁ, ଗଛ ଜମା ବି କାଟନ୍ତୁନି, ଛାଇ ହେବ। ଖରାଦିନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଛାଇ ଖୋଜି ଖୋଜି। ସମସ୍ତେ ବାଡ଼ିରେ ଅଧିକ ଗଛ ଲଗାନ୍ତୁ, ଅଧିକରୁ ଯେତେ ଅଧିକ ପାରୁଛନ୍ତି। ଆମ ନିଜ ପାଇଁ ଭଲ, ସମସ୍ତଙ୍କ ପାଇଁ ମଧ୍ୟ ଭଲ। ଗଛ ଲାଗିଲେ ଅମ୍ଳଜାନ ମିଳେ ଆମର ଗଛରୁ। ବର୍ତ୍ତମାନ ତ ଆମେ ଘର ପାଖରେ ପହଞ୍ଚି ଗଲୁଣୁ। ଆମ ବାଡ଼ି ତ ଆପଣ ଦେଖି ସାରିଲେଣି। ସେଇଟା ଆମର ପୋଖରୀଟେ। ଆପଣମାନେ ମୁଁ ଆମ ଘରର ବାଡ଼ି ଯେଉଁ ଆଜି ବୁଲିକି ଦେଖିଲେ, ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୁଁ କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଉ କିଛି ଅମୃତଭଣ୍ଡା ଗଛ ବି ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ ଆମର ଅମୃତଭଣ୍ଡା, ଏଇଟା ଆମର ପୁରା ଘର ପାଖରେ ଲାଗିଛି। ଦେଖନ୍ତୁ କେତେ ଅମୃତଭଣ୍ଡା ହେଇଛି। ଏଇଟା ଆମ ପୋଖରୀଟେ। ଓକେ, ଆଜି ତ ଆପଣ ଆମ ବାଡ଼ି ଦେଖିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.